ନମସ୍କାର, ମୁଇଁ ଆଦିତ୍ୟ ପ୍ରଧାନ ଫେର ଥରେ ବ୍ରଜରାଜନଗର ବାଇ ଇଲେକ୍ସନରେ ଆପଣମାନେ ଦିଲ ସେ ଭୋଟ ଦେଇଥିଲେ। ତ 2024ରେ ଫେର ଥରେ ଲୋକାଲ ମୁଦ୍ଦା, ଲୋକାଲ ଏମ୍ପ୍ଲୟମେଣ୍ଟ ଆଉ ଆମର ଇନର ସମସ୍ୟାକେ ହାଇଲାଇଟ୍ କରବାର୍ ଲାଗି ଆଉ ତାର ସମାଧାନ ଲାଗି ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ ବୋଲି ଆଶା କରୁଛେଁ। ଇ ଭିଡ଼ିଓ ମାଧ୍ୟମରେ ମୁଇଁ ମୋର୍ ମତଟା ରଖୁଛେଁ। ଆପଣ ଯାହା ବି ଆପଣ ଭାବୁଛନ୍, ସେଟା ବି ନିଜର ଏ କମେଣ୍ଟ ବକ୍ସରେ ଲେଖିବେ, ଆମେ ପଢ଼ିକିରି ତାର ଜବାବ ଦେମୁ। ଆଉ ଇ ଇଲେକ୍ସନଟା ଝାରସୁଗୁଡ଼ାର ଝାର ଆଉ ଝାରସୁଗୁଡ଼ାର ଖାର ଇଥିର ଲଢ଼େଇ ଏ। କର୍ପୋରେଟ୍ ୱାର୍ଲଡ ଇ ମାଟିକେ ଚୁଷିକିରି ଇଟାକେ ଖାରଗୁଡ଼ା ବନାବାର ଲାଗି ପୁରା ତୈୟାରୀ କରିକିରି ଅଛେ। ସେ ହିସାବେ ସିଲେକ୍ସନ୍ ହଉଛେ। କର୍ପୋରେଟ୍ ୱାର୍ଲଡକେ ସୁହାଲା ଭଲିଆ ପ୍ରାର୍ଥୀ ଦିଆ ହଉଛେ। ଲୋକାଲ ମୁଇଁ ନାଇଁ କହବାର୍ କି ପାର୍ଟି ମାନକେ ଭଲ୍ କାର୍ଯ୍ୟକର୍ତ୍ତା ନାଇଁନ, ଭଲ୍ କାର୍ଯ୍ୟକର୍ତ୍ତା ବି ଅଛନ୍, ସେମାନେ ନିଜର ଜୀବନ ଖପେଇ ଦଉଛନ୍, କିନ୍ତୁ ସେ ତାକୁ ପାର୍ଟି ତାଙ୍କର ମୌକା ଦେବାର ନାଇଁ। ତ ଫେର୍ ଥରେ ଇ ଇଲେକ୍ସନରେ ମୁଇଁ ପାର୍ଟିସିପେଟ୍ କରବି। ଏଛେନ୍ ଦେଖମା ବେଲେ ଆମର୍ ଲଖନପୁର ଅଞ୍ଚଳର ଆଖରି ସମ୍ପତ୍ତି କହିଲେ କୁଡ଼ାଲୋଇ ନର୍ଥ ବ୍ଲକକେ ଯେନ୍ ଚକ୍ରାନ୍ତରେ ଦିଆ ହଉଛେ, ସେ ସମୟରେ ଆମର ଜନପ୍ରତିନିଧି ମାନେ ଚୁପ୍ ଥିଲେ ଆଉ ସେମାନେ ଏଛେନ୍ ଫେର୍ MLA ହେବାର୍ ଲାଗି ଲଢୁଛନ୍। ଲୋକ୍ କାହାକେ ଭୋଟ ଦେବେ ସେଟା ତାଙ୍କର ନିଜର ଇଚ୍ଛା ହେ, କିନ୍ତୁ ଆମର ଛୁଆମାନେ କେନ ଚାକିରି କରବେ, କେନ ପାଠ ପଢ଼ବେ? ଚାକିରି ତ ଆଗ ପାଠ ଦରକାର। ପାଠ ଲାଗି କିଛି ବି ଶିକ୍ଷାନୁଷ୍ଠାନ ନାହିଁ। MCL ଲଗଭଗ 50 ବରଷ ହେଲାନ ଇନୁ କୋଇଲା ଉଠଉଛେ, ଲେକିନ୍ ନା ମାଇନିଂର କଲେଜଟେ କରଲା ନା କିଛି ନାହିଁ। ତ ଇଟା ଆମେ ଯଦି ଅଲଗା ଖଣି ଅଞ୍ଚଳକେ ଦେଖିକିରି କହେମା ବେଲେ, ଯେନ ବି ଖଣି ଖାଦାନ ଥିସି, ସେନ ଶିକ୍ଷାର ଦୁର୍ଗତି କରାହେସି ଆଉ ସେ ଜାଗାର ଲୋକ ଶିକ୍ଷିତ ହେଲେ ଏମାନେ କବ୍ଜା କରି ନାଇଁ ପାରନ୍। ସେଟା ଇଥର ଲଢ଼େଇ ଏ। ଆମେ କୁଡ଼ାଲୋଇ ନର୍ଥ ବ୍ଲକର ବିରୋଧରେ ଆସିକିରି ଜନସାଧାରଣ ରୋଡ଼ରେ ଥିଲା, ବାହାରିଆ ଭଡ଼ାଟିଆ ଆସିକିରି ସେ ଜାଗାରେ ଜନଶୁଣାଣି କରୁଥିଲେ। ଆଉ ତାର 15 ଦିନ ଆଗରୁ 400 କୋଟି ଟଙ୍କାର ଚାନ୍ଦା ଦିଆହେଇছে। ଆପଣ 11 ଜୁଲାଇ, 12 ଜୁଲାଇର ଇଲେକ୍ଟ୍ରାଲ ବଣ୍ଡର ଡାଟା ଦେଖି ପକଉନ୍, କେନ୍ ହିସାବେ ଆମକୁ ମାଡ଼ ଖାଇବାର ଲାଗି ରୁଡ଼େ ଛାଡ଼ି ଦିଆହେଲା ଆଉ ତାକର ତାକର ହିସାବେ ଏନ୍ତା କରାହେଲା। ଇଟା ଗୁଟେ ବୋଲି ନୁହେଁ, ଚାହେ ହୀରାକୁଦ ଜଳଭଣ୍ଡାରରେ ଯେନ୍ ବିଦ୍ୟୁତଟା ବାହାରୁଛେ, ସେଥିରୁ ଆମେ କେତେ ହକ୍ ପାଉଛୁଁ। ସବୁ ସର୍ବହରା ହେଇକି ଲଖନପୁରବାସୀ ଏଛେନ୍ ସେ ପାଣିକେ ଏଛେନ୍ ଅଣ୍ଡର ଟେବୁଲ ପଇସା ନେଇକିରି ଖଣି ଫ୍ୟାକ୍ଟ୍ରି ମାନଙ୍କୁ ବିକି ଦିଆ ହଉଛେ। ଆଉ ଆମର୍ ପିଲାକୁ, ମୁଁ ନିଜର କଥା ବି କହିବି, ଝାରସୁଗୁଡ଼ାରେ ଏମ୍ପ୍ଲୟମେଣ୍ଟ ହେଲା ପରେ କାଁ କାଁ ପରିସ୍ଥିତି ହେଇଛେ। ଆମର୍ ଇନିର୍ ପିଲାକର ବାୟୋଡାଟାକେ ଏନ ଫାଡ଼ି ଦିଆହେସି ଲୋକାଲ ପିଲାର। ତ ଏଇ ସବୁ ଅବସ୍ଥା। ଆଉ କାଁ କାଁ ମୁଦ୍ଦା ନେମା, ଆମକୁ ଇ ଇଲେକ୍ସନରେ ସମକିରର ସହଯୋଗ, ସମକିରର ଆଶୀର୍ବାଦ, ସମକିରର ସୁଝାବ ଦରକାର ଅଛେ। ତ ଆପଣମାନେ ଇ ଭିଡ଼ିଓ ତଲେ କମେଣ୍ଟ କରିକିରି ନିଜର ସୁଚିନ୍ତିତ ମତାମତଟା ରଖୁନ୍। ଆଉ ଲଢ଼ବାର୍ ତ ଏ ଆପଣ ସବୁ ଗାଁ, ସବୁ ପଞ୍ଚାୟତ, ସବୁ ନିକେ ଯାଇ ଯାଇକିରି ଆମେ ନିଜର ପ୍ରଚାର କର୍ମୁ। କିନ୍ତୁ କଥା ପଡ଼ିଛେ ଯେ ଝାର ଓ ଖାରର ଲଢ଼େଇରେ ଆପଣ କାର ସାଙ୍ଗେ ଅଛନ୍? ବିକାଶ ନାଁରେ ବିନାଶ କରୁଥିବା ଇ ସରକାର ଯେନ୍ଟାକି ବିଗତ ଦିନରୁ ଅଛେ, ଯେନ୍ ଛୁଆମାନେ ତାକର ସରକାର ଟାଇମ୍ରେ ଜନମ ହେଇଛନ୍, ସେ ଛୁଆମାନେ ଆଜି ବେକାରୀ ବୁଲୁଛନ୍, ତାକୁ ଲାଜ ସରମ ନାଇଁ ଲାଗବାର? ମୁଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ଦୁଇଟା କହୁଛେଁ ଯେ ଆମରି ବ୍ରଜରାଜନଗର ମାଟିରୁ ଦେଶର 20ରୁ 25% ପାୱାର ପ୍ଲାଣ୍ଟ ଇ ଆମର୍ ମାଟିର କୋଇଲାରେ ଚଲୁଛେ। ଆଉ ଆମେ କାଣା ପାଉଛୁଁ? ପାୱାର କଟ୍, କମ୍ପାନୀର ହାଇ ବିଲିଂ ଆଉ ଇ ସବୁ ସମସ୍ୟାକେ ନେଇକି ଲଢ଼ମା ଆଜ୍ଞା। ଆପଣମାନେ ନିଜର ସୁଚିନ୍ତିତ ମତାମତ ଦେବେ। ମୋର୍ ହ୍ୱାଟ୍ସଆପ୍ ନମ୍ବର ହେଲା 7077247321। ଏଥିରେ ଆପଣ ବ୍ୟକ୍ତିଗତ ଭାବେ କମେଣ୍ଟ ବି କରିପାରିବେ, ହ୍ୱାଟ୍ସଆପ୍ରେ ଲେଖିପାରିବେ। ଆଉ କେନ୍ କେନ୍ ଗାଁ ଆସବାର ଅଛେ ଆମକୁ ଏଥି ଇ ଇଲେକ୍ସନ୍ ଲାଗି ଆପଣଙ୍କର ଯେ ଯେତେ ସମୟ ବାହାର କରିପାରିଲା, ଯେ ଯେତେ ସହଯୋଗ କରିପାରିଲା, ସବୁ ଆମେ ଆଶା କରୁଛୁଁ ଆପଣମାନେ ସହଯୋଗ କରିବେ ବୋଲି। ଧନ୍ୟବାଦ। ଫେର୍ କଥା ହେମା। ଏବେ ଡେଲି ଅନଲାଇନ୍ ମାଧ୍ୟମରେ ଭେଟ ପଡ଼ୁଥିମା।
ଆଉ ଆମନେ ସାମନେ ବି ଆସିକିରି ଗାଁ ଗାଁ ପରା ପରା ଆମେ ବୁଲିକିରି ଲୋକଙ୍କୁ ନିବେଦନ କରମୁ ଯେ ସେମାନେ ଯେତେ ହେଇପାରିଲା ସହଯୋଗ କରୁନ୍। ଆଉ ଇ ଯେନ୍ ବେପାରୀ ନେତାମାନେ ବାହାରୁ ଆସିଛନ୍, ଇ ତାକୁ କେନ୍ତାକିରି ଭଗାମା। ମୁଇଁ କେନ୍ସି ରାଜନୈତିକ ପାର୍ଟିର ବିରୋଧୀ କି ହେନ୍ତା ନୁହେଁ। ସବୁ ପାର୍ଟିର କର୍ମୀମାନେ ନିଜର ପାର୍ଟିର ଲାଗି ଜାନ ଜୀବନ ଦେଇକିରି ଲଢ଼ସନ୍, କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଉପରୁ ଗୋଟେ ଚିଠି ଆଏସି, ହାଇକମାଣ୍ଡ କହିକିରି କିଏ ଅଛି ସେଟା ଯେ। ତ ସେଇଟା ଆଜିର ଡେଟ୍ରେ କହମା ବା ଆମର ବ୍ରଜରାଜନଗର ଝାରସୁଗୁଡ଼ା ମାଟିର ଲାଗି କି ସମ୍ବଲପୁର ଲୋକସଭାର ଲାଗି କହମା, ତ ଯେନ୍ଟା କର୍ପୋରେଟ୍କେ ସୁହାଲା ଭଳିଆ କ୍ୟାଣ୍ଡିଡେଟ୍ ଦିଆ ହଉଛେ। 2022 ପଞ୍ଚାୟତ ଇଲେକ୍ସନର ଲୋକର ଭିତରେ ରାଗ ରିସ୍ମି ଅଛେ, ଇମାନେ ମେଣ୍ଟ ହେବା କହିକିରି ମାସେ ଯେ କିଏ କିଛି ନାଇଁ କଲେ, ଏଛେନ୍ ଫେର୍ ତାକର ଦଳ ପରିବର୍ତ୍ତନ, ମିଶ୍ରଣ ପର୍ବ, ଘାଣ୍ଟ ତରକାରୀ ସବୁ ବନାବାର୍ ଲାଗି ତିଆର ହେଲେନ। ତ ଭାଇମାନେ ନିଜର ନିଜର ଗାଁ, ନିଜର ନିଜର ପଞ୍ଚାୟତ, ନିଜର ନିଜର ପଡ଼ା ଆଉ ନିଜର ନିଜର ଘର ଭିତରେ ପଟିକିରି ଥାଉନ୍। ଇ ସବୁଟା ଭାଇ ଭାଇ ଆନ୍। ଆମକୁ କାଣା ଦରକାର ଅଛେ, ନିଜର ଗାଁ ବାହାରେ ଲେଖିକିରି ଦଉଁ କି ଆମର ଇ ଗାଁକେ ଇ ଜିନିଷ ଦରକାର ଅଛେ, ଇତାର ଉପରେ କଥା ଲାଗ। ଶିକ୍ଷା, ସ୍ୱାସ୍ଥ୍ୟ। ବିଗତ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀର ସ୍ୱାସ୍ଥ୍ୟ ରକ୍ଷା ନାହିଁ ପାରିଲା ଝାରସୁଗୁଡ଼ାରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆକ୍ସିଡେଣ୍ଟ ହେଲା ବେଲେ ତାହାକୁ ଏୟାର ଲିଫ୍ଟ କଲେ, ତ ଆମର ଜନସାଧାରଣ କାଣା ଟ୍ରକ୍ ତଲେ ଚାପାର ଲାଗି ମାନେ ରଖିଦେଇଛନ୍। ତ ଲଖନପୁର ବ୍ଲକ ବିଭାଜନ, ସବ୍ ଡିଭିଜନର ମାନ୍ୟତା, ଆଉ ଲଖନପୁରକେ ତିନ୍ କାଣା ଚାରିଟା ବ୍ଲକ କଲେ ବି ଆମେ ଯଦି ଝାରସୁଗୁଡ଼ାକେ ତୁଳନା କର୍ମା, ହେତ୍କି ଦରକାର ଅଛେ। ଚାରିଟା ଆଦର୍ଶ ବିଦ୍ୟାଳୟ ବି ହଉ, ଚାରିଟା PHC ବି ହଉ, ଚାରିଟା CHC ବି ହଉ। ତ ଏଇ ସବୁ ମୁଦ୍ଦାକେ ନେଇକିରି ଆମେ ଆଜ୍ଞା ଆପଣମାନେ ସୁଚିନ୍ତିତ ମତାମତ ଦେବେ।